ମାମା, ତମେ କଣ କରୁଛ?
ମାଛ ବାବା ଆଣିଛନ୍ତି।
ହୁଁ।
ମାଛ ରୋଷେଇ କରିବା ପାଇଁ ସବୁ ଆଳୁ ପିଆଜ ଫିଆଜ ସବୁ କାଟୁଛି। ଆଜି ଘରକୁ ଆସିଛି ରୂପଚାନ୍ଦି ମାଛ। ରୂପଚାନ୍ଦି ମାଛକୁ ମୁଁ ଏପଟେ ତାୱା ନେଇଛି ଭାଜିବା ପାଇଁ। ପଖାଳ ଖାଇବା ପାଇଁ ମୁଁ ଆଜି ମାଛ ଭାଜିବି ତାୱାରେ ସୋରିଷ ମସଲା ଦେଇକି। ସୋରିଷ ମସଲାରେ ମୁଁ ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ପେଷ୍ଟ କରିନେଇଛି। ହଳଦୀ ଲୁଣ ଦେଇ ଗୋଳେଇ ନେବି ତାକୁ ଭାଜିବା ପାଇଁ। ଆମ ରୋଷେଇ ଘରେ ଗ୍ୟାସ୍ ରଖିବା ପାଇଁ କୌଣସି ସ୍ଲାବ୍ ଲାଗିନି। ମୁଁ ଏମିତି ତଳେ ଗ୍ୟାସ୍ ହିଁ ରଖିଦେଉଛି। ଆଗରୁ ଗୋଟେ ଟେବୁଲ୍ ଉପରେ ରଖୁଥିଲି, କିନ୍ତୁ ଝିଅକୁ ଧରିକି କେତେବେଳେ କେମିତି ରୋଷେଇ କରିବାକୁ ପଡ଼ୁଛି, ସେଥିପାଇଁ ତଳେ ରଖିଲେ ଟିକେ ସୁବିଧା ହେଉଛି। ସୋରିଷ ମସଲା ମାଛ ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ୟାକୁ ଏବେ ଖୋଲି ନେବି। ସବୁ ମାଛକୁ ମୁଁ ଏବେ ଭାଜି ନେଇଛି। ଏବେ ସବୁ ମାଛ ଖୋଲି ନେବି। ଏବେ ମୁଁ ତରକାରୀ କରିବି। ତରକାରୀ ପାଇଁ ମୁଁ ମସଲା ଏବେ କଷି ନେଇଛି। ଆଳୁ ଭାଜିକି ରଖିଛି, ତା ଦେହରେ କଷିଦେବି। କଷି ଦେଇକି ପାଣି ଦେଇଦେବି। ଶାଗ ଭାଜିବା ପାଇଁ ମୁଁ ବୋଇତାଳୁ କାଟି ନେଇଛି। କଡ଼ାରେ ଲୁଣ ପାଣି ଦେଇଦେଇଛି। ତା ଦେହରେ ବୋଇତାଳୁକୁ ସିଝିବା ପାଇଁ ଛାଡ଼ିଦେବି। ବୋଇତାଳୁ ସିଝି ଯାଇଛି, ମୁଁ ଥାଳିକି ଖୋଲି ନେଇଛି। ଏବେ କଡ଼ାରେ ମୁଁ ତେଲ, ଫୁଟଣ, ଶୁଖିଲା ଲଙ୍କା ଦେଇଦେଇଛି, ପିଆଜ ଦେଇଦେଇଛି, କିନ୍ତୁ ସୁଟିଂ କରିନି। ବୋଇତାଳୁକୁ ମୁଁ ଏବେ ପକାଇ ନେଇଛି। ତା ଦେହରେ ପୋଇପତ୍ର ଖାଲି ମୁଁ କାଟିକି ରଖିଛି, ପୋଇପତ୍ରକୁ ପକାଇ ନେଉଛି। ଆମ ଓମ୍ ବାବା ଝିଅକୁ ଖେଳଉଛନ୍ତି କେମିତି, ଆପଣ କିଛି ଖରାପ ଭାବିବେନି, ସେ ସବୁବେଳେ ଘରେ ଏମିତି ହୁଅନ୍ତି। ଶାଗ ଭଜା ଏବେ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ଜାଗାକୁ ଏବେ ଖୋଲି ନେବି। ମାଛ ତରକାରୀ ଏବେ ହେଇଗଲାଣି। ମୁଁ ଧନିଆ ପତ୍ର ପକାଇଦେବି, ଦେଇକି ଘୋଡ଼ଣୀ ଦେଇକି ଘୋଡ଼େଇକି ରଖିଦେବି ତରକାରୀକି। ଆମର ଶାଗ ଭଜା ବି ହେଇଯାଇଛି। ପଖାଳ ଖାଇବା ପାଇଁ ଏବେ ଆଇଟମ୍ ରେଡ଼ି ହେଇଯାଇଛି। ଏବେ ମୁଁ ଭାତ ବାଢ଼ିବି। ଶାଗ, ପିଆଜ କାଟି ନେଇଛି, ମାଛ ଭଜା ସବୁ ରେଡ଼ି କରିନେଇଛି। ଘୋଡ଼େଇକି ସବୁ ରଖିଦେଇକି ମୁଁ ଯାଇକି ପଖାଳ ବାଢ଼ି ନେବି।
ମୁଁ ପଖାଳ ଖାଉଛି, ପୁଅ ପଖାଳ ଖାଉଛି, ତା ବାବା ଗରମ ଖାଉଛନ୍ତି, ତାଙ୍କୁ ଥଣ୍ଡା ବୋଲି। ଇଏ ଦଳା। ଆମର ଟମାଟୋ, ଆମ୍ବୁଲ, ଶୁଖୁଆ। ଆମର ଶାଗ, ମାଛ ଭଜା, ପିଆଜ, ପଖାଳ ଖାଇବା।
ବାବା, ତମେ ହଗୁଛ, ତମେ ଗାଧେଇଛ? ଏତେ କଷ୍ଟ ମଣିଷ ଜୀବନ। ଆଜ୍ଞା କୁହନ୍ତୁ। ହଁ। ଆଁ, କଣ ହେଲା?
ପୁଅ ଶୋଇଥିଲା, ଝିଅ ଉଠିକି କାନ୍ଦିଲା, ସେ ଶୋଇପାରିଲାନି। କ'ଣ କରୁଛି ଟିକେ ଦେଖିବା।
ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ ଟିକେ କରିଦେବ ଟିକେ।
Like, subscribe, share.
ତଳେ ଟିକେ ବେଲ୍ ବଟନ କ୍ଲିନ୍ କରିଦେବ ଟିକେ।
Bell button clean, bell button click କରିଦେବେ।
ଏଠି ଆମର ପୁଅ ଘର ତିଆରି କରିଛନ୍ତି କି ବତାରେ କାରିଗରୀ ହେଉଛନ୍ତି ଏଇଠି। ଏଇ ମୁହଁଟା ଟିକେ ଦେଖେଇଲ କାରିଗର। ହଁ,
ଆମେ ଭୟ ପାଚିଛି ଆରିଆନା ନାହିଁ।
ଏପଟେ ତା ବାବା ଲୁଗା ସଫା କରୁଛନ୍ତି, ତାଙ୍କ ଡ୍ୟୁଟି ଲୁଗା।
ହଁ, କଣ କଲା ସେ?
କେତେ କଷ୍ଟ କରୁଛନ୍ତି ସେ।
ଆମେ ଖାଇ ଖୁଆଇକି ବାସନ ସବୁ ମାଜି ମୁଜାଇକି, ଆଜି ସଣ୍ଡେ ଯେହେତୁ ବହୁତ କାମ। ଏଇ ଟାଙ୍କିଟା ଆଜି ପୁରା ସଫା ହେବ। ପାଣି ଆସେ ଏଇ ପାଇପ୍ରେ ଯାଇକି ସେ ଟାଙ୍କିରେ ରୁହେ। ଇଏ 15 ଦିନ 20 ଦିନ ଖଣ୍ଡେ ହେଲାଣି। ଏ ପାଣିକି ସବୁ ଖୋଲିକି ସଫା ହେବ। ପୁଣି କାଲିକି ନୂଆ ପାଣି ଆସିଲେ ରହିବ। ଦେଖନ୍ତୁ, ଏଠି ସଫା ହେଉଛି ଟାଙ୍କି ଏବେ।
ହଁ, ଦେଖନ୍ତୁ, ଆମେ ଲେମ୍ବୁ ତୋଳୁଛୁ। କଞ୍ଚା କଞ୍ଚା ଲେମ୍ବୁ, ପାଚିଲା ପାଚିଲା ଲେମ୍ବୁ।
ମୁଁ ଟିକେ ଯିବି, ମୁଁ ଟିକେ ଯିବି,
କଞ୍ଚା କଞ୍ଚା ଲେମ୍ବୁ, ପାଚିଲା ପାଚିଲା।
କୁକୁଡ଼ା।
ମୁଁ ଟିକେ ଯିବି।
ଟାଙ୍କି ସଫା ହେଇଗଲାଣି।
ଯା।
ଆମର ଝିଅ ଉଠିଲେ। ଆମେ ଶୋଇବାକୁ
ଆମର ଝିଅଟା, ଆମର ଝିଅ ନହେଲେ ତମର ଝିଅ।
ଗଲୁ ତ ମାମା ତାଙ୍କର ଉଠିଲେ, ଆଉ ଶୋଇ ହେଲାନି। ତା ବାବା ତାଙ୍କର ଲୁଗା ସଫା କଲେ। ପୁଅ ତାର ଯାଇକି ଖେଳ ଘର ତିଆରି କରୁଛି ଖେଳିବା ପାଇଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।